ବିଶ୍ୱାସୀ ମାନଙ୍କ ପକ୍ଷରେ ସବୁ କିଛି ସମ୍ଭବ। ବିଶ୍ୱାସୀ ମାନଙ୍କ ପକ୍ଷରେ ଦାୟିତ୍ୱ ଅଛି, ଭୂତ ମାନଙ୍କୁ ଛଡାଇ ପାରିବେ ଆଉ ରୋଗୀ ମାନଙ୍କ ଉପରେ ହାତ ରଖିକି ପ୍ରାର୍ଥନା କରିକି ସୁସ୍ଥ ବି କରିପାରିବେ। ବିଶ୍ୱାସୀ ମାନଙ୍କ ପକ୍ଷରେ ବହୁତ କିଛି ଅଛି। ସେବକ ମାନଙ୍କର ଗୋଟେ ଷ୍ଟେପ ଅଧିକ ଅଟେ। ସେ ରେଞ୍ଜକୁ ଯିବା ପାଇଁ you need specific calling. Pastor ହେଇଗଲେ କାହିଁକି ସେ ମଣ୍ଡଳୀ ଆମକୁ ପଡୁନି, ଏ ମଣ୍ଡଳୀ ପଡୁନି, ସେ ସେଇଠି ଆମକୁ ପଚାରିଲେନି, ଏଇଠି ଆମକୁ କିଛି ପଦ ଦେଲେନି, ତ ଅଲଗା ଏମାନେ ବନେଇ ଦେଲେ। ସତରେ କେତେ ମଣ୍ଡଳୀରେ ପଲିଟିକ୍ସ ଥାଏ, ମଦୁଆ ମାନେ ଥାନ୍ତି, ଏମାନଙ୍କର ଚଳେ ନାହିଁ ବୋଲି ସେମାନେ କେତେ ଜଣ ଭଲ ପାଇଁ ଅଲଗା ହୁଅନ୍ତି, ସେଟା ଅଲଗା କଥା। ମୁଁ କହୁଛି, ତୁମେ ଭଲ ପାଇଁ ଅଲଗା ହେଲେ it's okay, କଥାରେ ଆପଣ ମାନେ ଫିଲ୍ କରିବା ଦରକାର ନାହିଁ। କେବଳ ପଦବୀ ପାଇଁ ତୁମେ ଅଲଗା ହେଇଗଲ ମାନେ ପ୍ରଭୁ ଜାଣିଛନ୍ତି ଏଇଟା। ଏଟା ଲୋକମାନଙ୍କ ଉପରେ ରହିଲା। ଏଇଟା ଆମକୁ କିଏ ପଚାରନ୍ତି, ଆମକୁ କୋଉ ସ୍ଥାନ ଦେଉନାହାନ୍ତି କମିଟିରେ, ପଦବୀରେ, ନହେଲେ ଆମକୁ ବାକ୍ୟ ପାଇଁ ଦେଉନାହାନ୍ତି ବୋଲି କହିକି ଅଲଗା ହେଇକି ମଣ୍ଡଳୀ ହେଇଗଲ ମାନେ it's danger. ଠିକ ଦିନେ ଜଣା ପଡିବ ଆଉ ଲିଡର ହେଇଗଲେ।